ଗଞ୍ଜାମ କେଶପୁର ସ୍ଥିତ ପରିବା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଚାରିଟି ଦୋକାନ ପୋଡ଼ି ପାଉଁଶ। ଖଲିକୋଟ ଥାନା ଅନ୍ତର୍ଗତ କେଶପୁର ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। 4 ଦିନ ପୂର୍ବରୁ ସେହି ବଜାରର ଗ୍ରୋସରୀ ଦୋକାନରେ ନିଆଁ ଲାଗିଥିବା ବେଳେ ଆଜି ପୁଣି ସମାନ ଚିତ୍ର ଦେଖିବାକୁ ମିଳିଛି। ନିଆଁର ବେଗ ପ୍ରଖର ରହିଥିଲା। ଦେଖୁ ଦେଖୁ ଲାଗି ଲାଗି ରହିଥିବା ଚାରିଟି ଦୋକାନକୁ ନିଆଁ ବ୍ୟାପିଥିଲା। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ବେଳକୁ ହୋଲସେଲ୍ ଦୋକାନ ଏବଂ ଗୋଦାମ ସମ୍ପୂର୍ଣ୍ଣ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କୌଣସି ଦୁର୍ବୃତ୍ତ ବିଳମ୍ବିତ ରାତିରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ଦୋକାନୀ।
କୋଲ୍ଡ ଡ୍ରିଙ୍କସ୍, ରାସନ ଆଇଟମ୍ ସେ ଗୋଦାମରେ ରହୁଥିଲା। ହଠାତ୍ ସକାଳେ ଫୋନ୍ ଆସିଲା କ'ଣ ଯେ ନିଆଁ ଲାଗିଯାଇଛି 4:30, 4ଟା ଭିତରେ। ତୁରନ୍ତ ମୁଁ ଆସିଲା ଭିତରେ ଫାୟାର ଷ୍ଟେସନ୍ ବାଲା ଆସିଛନ୍ତି ହେରି। ଆଉ ମୁଁ ତ କିଛି ଜାଣିନି, ଆଉ ଯାହା ଯେମିତି କ୍ଷୟକ୍ଷତି ହେଇଛି।
ଚାଉଳ ପ୍ରାୟ କେତେ କୁଇଣ୍ଟାଲ ଥିଲା?
ଚାଉଳ ଆଜ୍ଞା ମୋର ଅଲଗା ଦୋକାନ। ମୋର କୋଲ୍ଡ ଡ୍ରିଙ୍କସ୍, ରାସନ ଏ ଆଇଟମ୍ ଥିଲା, ମସଲା ମସଲି, ତେଲ ଏ ଆଇଟମ୍ ଥିଲା। ସବୁ ତେଲ ଯାହା ବ୍ଲାଷ୍ଟ ହେଇଯାଇଛି ଆଜ୍ଞା, ସବୁ ଲିକେଜ୍ ହେଇକି ଆଉ କୋଲ୍ଡ ଡ୍ରିଙ୍କସ୍ ସବୁଟା ନଷ୍ଟ ହେଇଯାଇଛି କଣା ହେଇକି।
4 ଦିନ ପରେ ଆଜ୍ଞା ତଳେ ଆଜ୍ଞା 1 ତାରିଖ ଦିନ ଆଜ୍ଞା ନିଆଁ ଲାଗିଥିଲା ଆଜ୍ଞା। ଲୋକ ଗଲେ, ତାର ସର୍କିଟ୍ ହେଲା କହିଲେ ଏମିତି। ତାପରେ ଏବେ 2 ଦିନ ତଳେ ଦୋକାନ କାମ କରିକି, ସାଇଜ୍ କରିକି, ସଫାସଫି କରିକି, ସିମେଣ୍ଟ କଂକ୍ରିଟ କରିକି, କଲର କରିକି ଦୋକାନରେ ଖୋଲିବା ଚେଷ୍ଟା କଲା ବେଳକୁ କାଲି ରାତି 1:30 ଘରକୁ ଗଲି। 4ଟା 5ଟା ଭିତରେ ଆଇଲା, 4ଟା ଭିତରେ ଆଇଲା ବେଳକୁ ନିଆଁ ଲାଗିଗଲାଣି ଆଉଥରେ।
ଆପଣଙ୍କର ଏଠି କେତେଟା ଦୋକାନ ଅଛି? କ'ଣ କି କି ଦୋକାନ ସବୁ ଅଛି?
ସବୁ ରାସନ ଦୋକାନ ଆମର ଅଛି ଏଠି। ଛଅଟା ଦୋକାନ ଅଛି ଆଜ୍ଞା ଏଠି ଆମର। ମୋର ଆଉ ଗୋଟେ ଦି ବଳ ଥିଲା, ଦୋକାନ ଖୋଲିବା ପାଇଁ ଥିଲା, ସେଇରୁ ଜିନିଷ ବି ସବୁ ପଡ଼ିଗଲା।
ରାସନ ଦୋକାନରେ କ'ଣ ସବୁ ଥିଲା?
ବହୁତ ଜିନିଷ ଆଜ୍ଞା, ଆଉ ଜିନିଷର ଆଜ୍ଞା ହିସାବ ନାହିଁ ଆଜ୍ଞା। ଯେତିକି ଲୋନ୍ ଥିଲା, ସେତିକି ମେହନତ ପଇସା ବି ଥିଲା ଏଥିରେ ଥିଲା।
ଲୋନ୍ ନେଇ କରିଥିଲେ?
ଆଜ୍ଞା।
କେତେ ଟଙ୍କା ଖଣ୍ଡେ ଇନଭେଷ୍ଟ କରିଥିଲେ ଲୋନ୍ ନେଇ?
ଲୋନ୍ ଆଜ୍ଞା ପାଖେ 15 ଲକ୍ଷ ଟଙ୍କା ପରେ ଲୋନ୍ କରିଥିଲି।
ଏବେ ପ୍ରାୟ କ୍ଷୟକ୍ଷତି ଆପଣ
କିଛି ନାହିଁ ଆଜ୍ଞା, ଆଉ ଯାହା ଥିଲା ଶନିବାର ଦିନ ପଡ଼ିଥିଲା, ଆଉ ଯାହା ଥିଲା ଆଜି ସବୁ ପଳେଇଲା।
କ'ଣ କହିବା, ସର୍ଟ ସାର୍କିଟ୍ ଗୋଟେ କାରଣ ହେଇପାରେ?
ନାଇଁ ଆଜ୍ଞା, ଏଇଟା କିଏ ନିଆଁ ଲଗେଇଛି ଆଜ୍ଞା, ପେଟ୍ରୋଲ ସ୍ପ୍ରେ କରିକି? ସର୍ଟ କାଟି କିଛି ନାହିଁ ଆଜ୍ଞା। ମୁଁ 1:30 ରାତିରେ ଗଲି।
ହୁଁ ହୁଁ।
ଏଇଟା ପେଟ୍ରୋଲ ପମ୍ପ କରି ପେଟ୍ରୋଲ ପକେଇକି ନିଆଁ ଲଗେଇଛି, ଏଇଟା ପଛଆଡ଼େ ନିଆଁ ଧରିଛି।
କ'ଣ କହିବା, ଏଇଟା ବିଧିବଦ୍ଧ ତଦନ୍ତ ହଉ।
ତଦନ୍ତ ହଉ ଏଇଟା।